ନମସ୍କାର।
ନମସ୍କାର। ଶାରଦା ଟିଭିରୁ ମୁଁ ସ୍ୱାଗତ ଜଣାଉଛି ସିପ୍ରା।
ମୁଁ ପ୍ରଭାକର।
ମୁଁ ରାନୀ। ଓଡ଼ିଶାର ପ୍ରାଚୀନ ପରମ୍ପରାର ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଏଇ ଓଡ଼ିଆ ପାଲା
ତ୍ରିପୁରାସୁର ଜାଣିଛୁ?
ମା। ନା ମା।
ଏଇ ତ୍ରିପୁରାସୁର ନାମ ଶୁଣିବା ମାତ୍ରକେ ଏଇ ଦେବତା ମାନେ ଗୋଟେ କଳ କୌଶଳ ବା କୂଟ ଚକ୍ରାନ୍ତ କଲେ।
ମା। ମା।
ତୋ ପିତା ଥିଲେ ବୁଦ୍ଧିବନ୍ତ, ଜ୍ଞାନବନ୍ତ, ବଳବନ୍ତ, ଆଜି ସର୍ବଗୁଣରେ ପରିପୂର୍ଣ୍ଣ ଥିଲେ।
ମା। କଣ ହେଲା ମା?
ହଁ, ସେଇଥିପାଇଁ ଧନରେ ଏଇ ସର୍ବଗୁଣରେ ପରିପୂର୍ଣ୍ଣ ଦେଖି ତୋ ବାପାକୁ ସବୁଦିନ ପାଇଁ
କହ କହ ମା। ମା। କଣ ହେଲା?
ଏଇ ଦେବତା ମାନେ ଧନରେ
ମା।
ଆଜି ବିନାଶ କରିଛନ୍ତି।
କଣ କହିଲୁ ମା?
ତୋ ବାପା ଆଜି ସବୁଦିନ ପାଇଁ ଦୁନିଆରୁ ଚାଲି ଯାଇଛନ୍ତି।
ମା, ମୋ ବାପାକୁ କୋଉ ଦେବତା ସେ ମାରିଛି ମା?
ତତେ ଆଜି ପିତୃ ଛେଉଣ୍ଡ କରିଦେଲେ,
ସେ ଦେବତା ନାଁ ପ୍ରକାଶ କରେ ମା।
ମୋ ହାତରୁ ଶଙ୍ଖା ଭାଙ୍ଗିଦେଲେ, ମଥାରୁ ସିନ୍ଦୁର ଲିଭାଇ ଦେଲେ।
ମା।
ଏଇ ଧନ, ଜାଣିଛୁ, ମୁଁ ଆଜି ଭିକାରୁଣୀ ହୋଇ ବିଧବା ସାଜି ତୋରି ମୁଖକୁ ଚାହିଁ ଏ ଦୁନିଆ ଦାଣ୍ଡରେ ମୁଁ ବଞ୍ଚିଛି।
ମା। କଣ ମା? ହେ ବିଧାତା! ମା।
ସେଇଠାରେ ପୁଅକୁ ଆଜ୍ଞା କି ଉତ୍ତର ଦେବ?
କିନ୍ତୁ ତତେ ତ ଗୟା ନାରାୟଣ ତୋ ପାଦ ଛୁଉଁଛି ମା, ପ୍ରକାଶ କର ମୋ ବାପାକୁ ଯୋଉ ଦେବତା ମାରିଛି, ମୁଁ ପିତୃହନ୍ତାର ପ୍ରତିଶୋଧ ନେବି ମା।
ଗୟା କହୁଛି, କେତେବେଳେ ମା ମୋ ବାପାକୁ ମାରିଲେ ମୁଁ ଦେଖିଛି?
କହ ମା।
ସେ କହିଲା, ଧନରେ, ଏ ଦେବତାଙ୍କ କୌଶଳେ
ମା। ମା।
ଏ ପିଅର ତୁ 6 ମାସରେ ହୋଇଥିଲୁ, ତତେ ମୁଁ ଗର୍ଭରେ ଧରିଥିଲି ଧନରେ।
ମା।
ସେଇ ସମୟରେ ଦେବତା ମାନେ,
ସେଇଦିନରୁ ଲୁଚେଇକି ରଖିଥିଲୁ ମା।
ସେଇ ସମୟରେ ଦେବତା ମାନେ କଳ କୌଶଳ କରି ଗୋଟେ କୂଟ ଚକ୍ରାନ୍ତ କରି ତୋ ପିତାକୁ ଆଜି ବିନାଶ କରିଛନ୍ତି।
ମା, କୋଉ ଦେବତା ସେ ମାରିଛି?
ହଁ,
ଏତେ ଦିନ ହେଲା ତୁ ଲୁଚେଇକି ରଖିଥିଲୁ ତୋ ପୁଅ ପାଖରେ ମା।
ଏ କୈଳାସାଧୀଶ୍ୱର ନାମ ଯାହାଙ୍କର କୈଳାସର ଯେ ଅଧିପତି, କୈଳାସପୁରରେ ଯିଏ ରାଜା, ଏଇ କୈଳାସପୁରରେ ଯିଏ ଦେବତା ହୋଇ ବସିଛି, କୈଳାସପୁରରେ ଯିଏ ରାଜା ହୋଇ ନିଶ୍ୱାସକୁ ମୁଣ୍ଡୁଛି,
ନା କଣ?
ଏଇ ଦେବଦେବ ମହାଦେବ
ମା।
ଏଇ ଆଜି ତୋ ପିତାକୁ ବିନାଶ କରିଛନ୍ତି, ତୋତେ ଆଜି ପିତୃ ଛେଉଣ୍ଡ କରିଦେଇଛନ୍ତି, ମତେ ଆଜି ଦୁଣ୍ଡିଆ ଦାଣ୍ଡରେ ଭିକାରୁଣୀ ସଜାଇ ଦେଇଛନ୍ତି।
କହୁଛୁ ମା?
ହଁ, ମା ଠାରୁ ଆଜି ସମସ୍ତ ଘଟଣା ମାନ ଆଜ୍ଞା ଗୟା ଶୁଣିଲା।
ମା। କଣ କଲା?
ହେ ବାପା, କଣ କଲା ପୁଅ?
ଆହା ହଁ।
କେବେ ସହିବ ପିତା ମାତାଙ୍କର ଦୁଃଖ ଦେଖି?
ସେ ସୁସନ୍ତାନ ସେ।
ପିତା ମାତାଙ୍କର ଦୁଃଖ କାହାଣୀ ଶୁଣି କୌଣସି ପୁଅ ବରଦାସ୍ତ କରିପାରିବ ନାଇଁ?
ନା।
ନାଇଁ ଆଜ୍ଞା, କଲା କଣ?
ଆଉ କଣ କଲା?
ମା ଠାରୁ ସମସ୍ତ ଘଟଣା ମାନ ଶୁଣିଲା।
ଆହା ହଁ।
ଗୟାସୁର ଗର୍ଜନ ତର୍ଜନ କରି ଆଜ୍ଞା ଉଠିଛି। କେମିତି ଆଜ୍ଞା?
ହଁ ହଁ।
ଇଏ ଗର୍ଜିଲା ସୁତ ଦର୍ଶନରେ, ସତେ କାଳେ ମେଘ ଘଟ, ସତେ କାଳେ ମେଘ ଘଟ।
ଗୟା।
ମା।
କହିଲା, ମା, ଆଜି ଇଏ କନ୍ୟାଟିକୁ ମୁଁ ତୋ ହସ୍ତରେ ଟେକି ଦେଇ ଯାଉଛି ମା।
ହଁ। ସବୁ ମା।
କାହିଁକି ନା ମୁଁ ଯାଉଛି ମୋ ପିତାଙ୍କୁ ଯେ ବିନାଶ କରିଛେ, ପିତାଙ୍କର ପ୍ରତିଶୋଧ ଆଦାୟ ମୁଁ କରିବି ରେ।
ହଁ।
ମୋ ପିତାଙ୍କର ହନ୍ତାକାରୀକୁ ମୁଁ ଆଜି ବିନାଶ କରିବି।
ହଁ।
ସେ ପର୍ଯ୍ୟନ୍ତ ଗୟା ତୋ କୋଳକୁ ଫେରିବ ନାହିଁ।
ନା, ଆଶୀର୍ବାଦ ଦିଏ ମା।
ଆଜ୍ଞା, ଏ ବାର୍ତ୍ତା ଦେଇ ମାକୁ ଗୟା ଆଜ୍ଞା ଚାଲିଛି।
ହଁ। କଣ କଲା ମା?
ମା ମନା କଲା, ତୋରା ଧନରେ, ତୋ ବାପା ଚାଲି ଯାଇଛନ୍ତି, ତୋରି ମୁଖକୁ ମୁଁ ଚାହିଁ ଆଜି ଦିନ ରାତି ବିତାଉଛି।
ହଁ। ମା। ମା। ତାହେଲେ ତୁ କଣ କହୁଛୁ?
ମୁଁ ଚାଲିଛି।
ମା।
ତତେ ମୁଁ କେବେ ଛାଡ଼ିବି ନାହିଁ, ଏଇ ଦେବତା ମାନେ ତତେ ମଧ୍ୟ ମାରିଦେବେ।
ମା।
କୌଣସି ମା ଆଜି ସେ କଣ ଯୁଦ୍ଧ କ୍ଷେତ୍ରକୁ ଛାଡ଼ିପାରେ ତା ପୁଅ?
ନା, ସେ ପରା ମା।
ମା ଆଖି ଆଗରେ ଛୁଆ ମରିଯିବ, କୌଣସି ମା ସହିପାରିବ ନାଇଁ?
ନା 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 ସେ ମା।
ନାଇଁ, ମା ଆଜି ମନା କରୁଛି, କହିଲା ମୁଁ ତତେ କୌଣସି ପ୍ରକାର ଛାଡ଼ି ପାରିବି ନାହିଁ ରେ ଧନ।
ହଁ, ପାଣି। ହଁ।
ଭୋର ରାତ୍ରି ଆଜ୍ଞା ଚାଲି ଆସିଲା।
ହଁ,
ସେଇ ରାତ୍ରି ସମୟରେ ସମସ୍ତେ ନିଦ୍ରାଗତ କରିଛନ୍ତି ଆଜି ନିଦ୍ରା ଦେବୀ କୋଳରେ
ଶୟନ କରିଛନ୍ତି। ହଁ।
ଯେତେବେଳେ ଆଜି ସମସ୍ତେ ଶୋଇ ପଡ଼ିଛନ୍ତି ମା, ଠିକ ସେଇ ସମୟରେ ଗୟା ଆଜ୍ଞା ଚାଲିଲା ଧୀରେ ପାଦ ପ୍ରସାର କରି ଆଜ୍ଞା ନିସ୍ତବ୍ଧ ନିଃସନ୍ଦେହରେ ଶବ୍ଦ କାଳିରେ ଘୋର ତମ ଶାସନ ରାତ୍ରି ମଧ୍ୟରେ ଆଜି ଗୟାସୁର ନିକାଞ୍ଚନ ବନକୁ ଚାଲିଛି।
ହଁ, ରଜନୀ କଣ ହେଲା?
ଯାଇ ପହଞ୍ଚିଗଲା ବନମାର୍ଗରେ।
ହଁ।
ଦେଖିଦେଲା ଜଣେ ଆଜ୍ଞା ଋଷି ବସିଛନ୍ତି।
ହଁ।
ତାଙ୍କ ପାଦ ପଦ୍ମରେ ଆଜ୍ଞା ପ୍ରଣାମ କରି କହୁଛି, କହିଲା ମତେ ଆଶୀର୍ବାଦ କରନ୍ତୁ ହେ ଋଷିବର। ଆଜ୍ଞା ୟା ଋଷି ଜଣକ ଡାକିଦେଲେ, ହେ ତ୍ରିପୁରାସୁରର ପୁତ୍ର ଗୟାସୁର, ମୁଁ ଆଜି ତୋ ପୂଜା ଅର୍ଚ୍ଚନାରେ ସନ୍ତୁଷ୍ଟ ହୋଇଛି। କୋଉଠୁ ବାପା?
ହଁ।
ଆଜ୍ଞା ଇଏ ଗୟା ଜାଣିପାରିଲା, କହିଲା ଇଏ କେମିତି ମୋ ନାମ ଜାଣିଲେ, ଇଏ କେମିତି ମୋ ପିତାଙ୍କ ନାମ ଜାଣିଲେ?
ଇଏ କଣ ତନ୍ତ୍ର ମନ୍ତ୍ର?
ନାଇଁ ନାଇଁ, ଇଏ କିଏ ସେ ମୁଁ ଆକର ଆଗ ପରିଚୟ ନେବି।
ଏଇ ଇଏ ବାଜି କିଏ?
ଲକ୍ଷ୍ୟ କରିବେ ମୋର ସଙ୍ଗୀତ ସଭା। ଗୟା ଆଜ୍ଞା ପଚାରିଲା, କହିଲା ଆପଣ କିଏ ସେ?
କଣ?
ଆପଣ ମୋ ବାପାଙ୍କୁ କେମିତି ଜାଣିଲେ? ମୋ ନାମ କେମିତି ଜାଣିଲେ? ହଁ, ମତେ ଥରଟେ କହିଦିଅନ୍ତୁ। ଆଜ୍ଞା ଋଷିବର ଜଣେ ଆଜ୍ଞା ପ୍ରମାଣ ଦେଲେ,
ନା।
କହିଲେ ନାରାୟଣ ନାରାୟଣ, ହଁ ମୁଁ କିଏ ସେ ଜାଣିଛ?
ନାରାୟଣ।
ମୁଁ ହେଉଛି ବ୍ରହ୍ମାଙ୍କର ପୁତ୍ର, ଇଏ ମୋର ନାମ ହେଉଛି ଦେବର୍ଷି ନାରଦ।
ହଁ। ବାପା ନାରଦ ସବୁ କଥା ମତେ ଜଣା।
କହିଲା ମୁଁ ହେଉଛି ବ୍ରହ୍ମାଙ୍କର ପୁତ୍ର, ମୋର ନାମ ହେଉଛି ଦେବର୍ଷି ନାରଦ।
ସତ କହନି, ତ୍ରିପୁରା ପୁଅ ତୁ ଗୟାନୁ?
ଆଜ୍ଞା ଗୟାସୁରକୁ ଚିହ୍ନି ପାରି ତ୍ରିପୁରାସୁରକୁ ମଧ୍ୟ ଚିହ୍ନି ପାରିଛନ୍ତି।
ତୁ କୁଆଡେ? ଆହା।
କହିଲେ ମତେ ଏମିତି ଆଶୀର୍ବାଦ କରନ୍ତୁ ନାହିଁ ହେ ଋଷିବର, ମୁଁ ଯେଉଁ ଆଶୀର୍ବାଦ ମାଗି ମତେ ଦେବେ ନା?
କଣ କଟା ଆସିଲା ମା?
ମତେ ସେଇ ପ୍ରକାର ଆଶୀର୍ବାଦ ଦିଅନ୍ତୁ।
କଣ କଣ
ଆଜ୍ଞା ଦେବର୍ଷି ନାରଦ କହିଲେ କି ଆଶୀର୍ବାଦ ମାଗୁଛୁ?
କଣ କଣ?
କହିଲେ ହେ ଦେବର୍ଷି, ହଁ ତାହେଲେ ଶୁଣନ୍ତୁ।
ହଁ,
କହିଲା ହେ ତପୋଧନ,
ଯା।
ହଁ ଗୟାସୁର ଆଜ୍ଞା ଗୋଟେ ପଦ ଆଜ୍ଞା ଚଉପଦୀ କହୁଛି।
ହଁ, ଆସିଛ। ହଁ,
କହିଲା ମତେ ଏଇ ପ୍ରକାର ଆଶୀର୍ବାଦ ଦିଅନ୍ତୁ।
କଣ?
କଣ ମାଗିଲା?
କଣ?
କହିଲା ହେ ତପୋଧନ, ୟା ଆଶିଷ କର ପ୍ରଦାନ,
ହେ ତପୋଧନ
ଆଶିଷ କର ପ୍ରଦାନ,
ଆଶିଷ କର ପ୍ରଦାନ, ହେ ତପୋଧନ ଆଶିଷ କର ପ୍ରଦାନ।
ଦୁଦୁରା ଜଳା ସେ ଭୋଳା ଗଞ୍ଜେଇ ଖିଆ ପାଗଳ,
ଦୁଦୁରା ଭୋଳା ଗଞ୍ଜେଇ ଖିଆ ପାଗଳା,
ଦୁଦୁରା ଜଳା ସେ ଭୋଳା
ଗଞ୍ଜେଇ ଖିଆ ପାଗଳା।
ଫକୀର ହେବନି।
ଧନ ଆଶିଷ କର ପ୍ରଦାନ, ହେ ତପୋଧନ ଆଶିଷ କର ପ୍ରଦାନ।
ହେ ଋଷିବର, ମତେ ଏହି ପ୍ରକାର ଆଶୀର୍ବାଦ ଦିଅନ୍ତୁ।
ହଁ
କଣ କହିଲେ?
କଣ?
କହିଲେ ଆଜି ଯେ ଦୁଦୁରା ଫଳ ବିଷ ଫଳକୁ ଯିଏ ଭକ୍ଷଣ କରୁଛି, ୟା ଗଞ୍ଜେଇ ଗୁଡାକୁ ଯିଏ ଆଜ୍ଞା ଖାଇଯାଉଛି, ସେଇଆକୁ ମୁଁ କେମିତି ବିନାଶ କରିବି?
ହଁ ହଁ, ହାଣିମି ତାକୁ କେମିତି?
ଆଉ ମଧ୍ୟ ଜାଣିଛନ୍ତି?
କଣ
ଆଉ ପଦେ ଆଜ୍ଞା ଗୟା କହିଲା, କହିଲା ହେ ତପୋଧନ,
କଣ କହିଲା?
ଆ ହଁ, କଣ କହନି ବାପା?
ହେ ଋଷିବର, ମତେ ଆଉ ଗୋଟେ ଆଶୀର୍ବାଦ ଦିଅନ୍ତୁ। କହିଲା ଆଜି ସେ ସାପୁଆକେ, ଆଜି ସେ ସାପୁଆକେ ଆମ
ଆଜି ସେ ସାପୁଆକେ
ଆଜି ସେ ସାପୁଆକେ ମହତ ସାରା ଲଙ୍ଗଳା,
ଆଜି ସେ ସାପୁଆକେ ମହତ ସାର ଲଙ୍ଗଳା,
ଯୋଗୀ ହଳା ହଳଦିଆ,
ହଳଦିଆ, ସିଙ୍ଗାର ବେଶ ହେଇକି ବୁଲୁଛି।
ଆଜି ବାସସ୍ଥାନ ନାହିଁ, ମଶାଣିରେ ଆଜ୍ଞା ବାସ କରିଛି।
ଗୋଟେ ଟେଣ୍ଟା ଧରିଛି।
ଆଉ କଣ କହିଲେ? ତାକୁ ମୁଁ କେମିତି ମୋରି ହାତର ବିନାଶ କରି ଯମ ନିକଟକୁ ପଠାଇବି।
ତା ବାପା ବାହାଘର ହାଣି ହଁ
କେମିତି ଆଜ୍ଞା ତାକୁ ଯମ ନିକଟକୁ ମୁଁ ପଠାଇବି?
ହଉ ହଉ।
ଆହୁରି ମଧ୍ୟ ଗୟା କହୁଛି, ମତେ ଆଉ ଗୋଟେ ଆଶୀର୍ବାଦ କରନ୍ତୁ।
କଣ କହିଲା? କଣ ହଁ
କଣ କହିଲା? ଯେ ଜଟିଆ ମଶାଣି ବୁଲା, ଜଟିଆ ମଶାଣି ବୁଲା, ହଡ଼ା ଚଢା ମୁଣ୍ଡ ବୁଲା, ଜଟିଆ ମଶାଣି ବୁଲା, ହଡ଼ା ଚଢା ମୁଣ୍ଡ ବୁଲା,
କଣ
କହିଲେ?
କଣ?
ୟା ତା ପାଦେ ତୀର୍ଥ।
ହଁ
କହିଲା ଜଟିଆ ମଶାଣି ବୁଲା, ହଡ଼ା ଚଢା ମୁଣ୍ଡ ବୁଲା।
ହଁ ମୁଣ୍ଡ ବୁଲଉଛି ଖାଲି ତାର
ଏ ହଡ଼ା ବଳଦକୁ ଯେ ସାଥିରେ ଧରି ବୁଲୁଛି
ଚଢୁଛ
ହଁ ହଁ
କିଏ ସେ ମା? ଯାହା ଅଙ୍ଗରେ ଆଜ୍ଞା ବିଭୂତି ବୋଳା ହଉଛି, ତାକୁ ଆଜ୍ଞା କବି ଲେଖିଛନ୍ତି ନା ପାଉଁଶ ବୋଳା ହେଇଛି।
ହଁ ହଁ।
ପାଉଁଶ ପାଉଁଶ ତା ବାପା
ବେଶ।
କବି କହିଲେ ତା ପାଦରେ ଆଜି କୋଟି କୋଟି ପ୍ରଣାମ ଆଜ୍ଞା,
ବାହାଘରରେ
ହଁ
ହଁ
ମତେ ସେଇ ପ୍ରକାର ଆଶୀର୍ବାଦ ଦିଅନ୍ତୁ।
ତାକୁ ଖାଲି ହାଣିନି ହାଣିନି
ଦେବର୍ଷି କହିଲେ, ଇଏ କି ଆଶୀର୍ବାଦ ମତେ ମାଗିଲା,
ତା ବାପା ବାହାଘରରେ
ହଁ ହଁ।
ଇଏ କି ବର ମାଗୁଛି ମତେ, ମୁଁ ଆକୁ ଦେଇପାରିବି ନାହିଁ।
ଦେବର୍ଷି କଡା ବର
କାହିଁ ପାଟି କରୁଛ ବଲ?
ର ର ହଁ ର।
କଡା ବର
ଆଜ୍ଞା ଦେବର୍ଷି ନାରଦ କହୁଛନ୍ତି ମୁଁ ଆକୁ ଏ ପ୍ରକାର ବର ଦେଇପାରିବି ନାହିଁ,
ଆଉ ତମେ ନା
ନାଇଁ ନାଇଁ।
ତାଙ୍କୁ ମାରିବା ପାଇଁ କାହାର ଶକ୍ତି ଅଛି?
ଆଉ
କହିଲେ ଠିକ ଅଛି, ମୁଁ ତତେ ଗୋଟେ ଉପାୟ ବତାଇଦେବି,
କଣ ଉପାୟ?
ହଁ
ଯଦି ତୁ ସେଇ କାର୍ଯ୍ୟ କରିପାରିବୁ ତାହେଲେ ତୋ ପିତାଙ୍କୁ ଯେ ବିନାଶ କରିছে ତାଙ୍କୁ ନିମିଷକେ ବିନାଶ କରିବୁ।
ହଁ
କହିଲେ କଣ?
ସେ ବାଟଟା କଣ?
ଦେବର୍ଷି ନାରଦ କହୁଛନ୍ତି ମୋ କଥା ମାନିବୁ?
କଣ?
ହଁ ମାନି।
ଗୟା କହିଲା ଯାହା କହିବେ, ମୋ ପିତାଙ୍କ ହନ୍ତାକାରୀକୁ ଯେତେ କଷ୍ଟ ହେଲେ ବି ମୁଁ ସହିବି, କିନ୍ତୁ ସେ ହନ୍ତାକାରୀ ଖୋଜିକି ମୁଁ ବାହାର କରିବି,
ହଁ ମାରିଲେ ହଁ
ହଉ ହଉ।
ତାକୁ ମୁଁ ବିନାଶ କରିବି।
ମାରିବା ପାଇଁ ହେଲେ ବାଟକୁ କଣ?
ଦେବର୍ଷି ନାରଦ କହୁଛନ୍ତି କଣ କହିଲେ?
ହଁ
କଣ?
କହିଲା ଯେ ଭାସନ୍ତି ଦେବର୍ଷି ଶୁଣ ଦୈତ୍ୟ ଶିଶୁ, ଭାସନ୍ତି ଦେବର୍ଷି ଶୁଣ ଦୈତ୍ୟ ଶିଶୁ। କଣ କହିଲେ?
କଣ?
ରାଜର୍ଷି ବଡ଼ମାଳିଆ ୟା ମହେଶ ବିନାଶ ବୀର,
ବଡ଼ମାଳିଆ।
ପାରୁ ଯାବେ
ଚିନ୍ତିତା
ହଁ।
ଭାସନ୍ତି ଦେବର୍ଷି ଶୁଣ ଦୈତ୍ୟ ଶିଶୁ।
ହଉ ହଉ ହଉ।
ଦେବର୍ଷି କହିଲେ ଧନ, ତାହେଲେ ମୋ କଥା ମାନିବୁ?
ହଁ ଆଜ୍ଞା ମାନିବି ମାନିବି।
ଶୁଣ, ଏଇ ଯୋଉ ଶରୀର ଭିତରେ
ହଁ
ହଁ ହଁ।
ଯେତେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ବସିଛନ୍ତି, ସମସ୍ତଙ୍କ ହୃଦୟରେ
ହଁ
ବେଶ।
ହଁ
ଧନରେ 6ଟି ଲେଖାଏଁ ଚକ୍ର ଅଛି। ଷଢ଼ ଚକ୍ରକୁ ଭେଦ କରିବା ପାଇଁ ଦେବର୍ଷି ନାରଦ ଆଜ୍ଞା ଉପାୟ ବାଟ ବତାଇ ଦେଲେ।
ବାବା।
ସମସ୍ତଙ୍କ ହୃଦୟରେ 6ଟି ଲେଖାଏଁ ଚକ୍ର ଅଛି।
ସେ ଚକ୍ର କୋଉ ଜାଗା ଅଛି?
ସେ ଚକ୍ର କେଉଁଠି ଅଛି?
ହଁ
ଏଇଠି ଅଛି, ଆମେ ପାଉନାହାନ୍ତି। ଅଭିରାମ ପରମହଂସ ଲେଖିଲେ, କଣ କହିଲେ ଧନରେ?
କଣ? କଣ?
ହଁ
ହଁ, କହିଲେ ପବିତ୍ର ଈଶ୍ୱର,
ହଉ ହଉ ଦାଦା।
କହିଲେ ପବିତ୍ର ଈଶ୍ୱର। ହେ ମା, ଆମେ ନିଜ ନିଜକୁ ଜାଣିପାରିଲେ ଆମେ କେଉଁଠୁ ଆସିଛନ୍ତି, ଆମେ କିଏ, ସେ କାହିଁକି ମାନବ ଜନ୍ମ ପାଇଲେ ଆମେ ଜାଣିପାରିବା।
ହଁ ହଁ
ଜାଣିପାରିବା।
ଆଚ୍ଛା ଠିକ ଅଛି।
କହିଲେ ହଁ, କହିଲେ ପବିତ୍ର ଈଶ୍ୱର ମନ୍ଦିର ପବିତ୍ର ଈଶ୍ୱର ମନ୍ଦିର ଅଟେ ଏହି ଶରୀର।
ହଁ
ଏହି ଶରୀର ଭିତରେ ରାଧା କୃଷ୍ଣ ଖେଳୁଛନ୍ତି।
ୟାରି ଭିତରେ
ହଁ, କିନ୍ତୁ ଆମେ ଦେଖିପାରୁନା।
ଛାଣ୍ଡ ମୋ ସାର୍ଟ ଖୋଲି ଆଉ ତୁ ରାଧା କୃଷ୍ଣ ଥିଲେ ତୁ ଭୋଗ ଫଳ ଆଣିକି ଦବୁ।
ଖୋଲ, ଖୋଲୁନ, ଖୋଲ। ଖୋଲୁନ।
ଏ ରହ।
କଣ ଖୋଲ?
ଆରେ ସେମିତି ପାଇବୁ ନାହିଁ।
ଆଉ?
ତାହେଲେ ଶୁଣ, କେଉଁ କେଉଁ ସ୍ଥାନରେ ଦେବର୍ଷି ନାରଦ ଗୟାକୁ ଆଜ୍ଞା ବାଟ ବତାଇ
ହଁ। ସେ ଚକ୍ର ଜାଗାରେ ଅଛି ନା ନିର୍ଦ୍ଦିଷ୍ଟ ସ୍ଥାନରେ ଅଛି, ମତେ ଆଗେ ବୁଝ।
ଆରେ ଯେଝା ସ୍ଥାନରେ ଯେଝା ବସିଛନ୍ତି।
କୋଉ କୋଉ ଜାଗାରେ ଅଛି?
ଆଧାରେ ଲିଙ୍ଗ ନାଭ ତଦୁପରି ହୃଦୟେ କଣ୍ଠରେ ସେ ଲଲାଟେ। ସକଳ ଜଳଗତ ଯୁକ୍ତଂ ବର୍ଣ୍ଣ ରୂପୀ।
ଏତେ ଶ୍ରେଣୀର ପାଠ।
ଆଧାରେ ଲିଙ୍ଗ ନାଭ ତଦୁପରି ହୃଦୟ କଣ୍ଠରେ ସେ ଲଲାଟେ। ଧନରେ ଆଧାର ଚକ୍ର ବା ଗୃହେ ଚକ୍ର, ନାଭି ଚକ୍ର, ଲିଙ୍ଗ ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ର।
ଏକ। ଏକ। ଛଅ।
ହଁ।
ଛଅ।
ଏଇ ଯୋଉ ଷଢ଼ ଚକ୍ରକୁ ଦେବର୍ଷି ନାରଦ କହୁଛନ୍ତି ମା, ତାକୁ ଯଦି ତୁ ଭେଦ କରିବୁ ତାହେଲେ ନାରାୟଣ ସନ୍ତୁଷ୍ଟ ହେଲେ।
ହଁ।
ତାହେଲେ ଆଜି ତୋର ପିତାଙ୍କୁ ଯିଏ ବିନାଶ କରିଛି ତାକୁ ତୁ ମାରି ପାରିବୁ ରେ?
ଅଛି।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।